ନୂଆଗାଁ ବ୍ଲକ ଅନ୍ତର୍ଗତ ଗାନ୍ଦ୍ରେଙ୍ଗା ଗ୍ରାମ ପଞ୍ଚାୟତର ସିରିଙ୍ଗିଆ ଗ୍ରାମରେ ମା ବୀଣାପାଣି ଯୁବକ ସଂଘ ପକ୍ଷରୁ ଆୟୋଜିତ ଗ୍ରାମାଞ୍ଚଳ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହ୍ନର ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବରେ ନୂଆଗାଁ ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳ ବେହେରା, ରାଜ୍ୟ ପରିଷଦ ସଦସ୍ୟା କୃଷ୍ଣମୋହନ ପାଣିଗ୍ରାହୀ, ଜିଲ୍ଲା ବିଜେଡି ସହ ସମ୍ପାଦକ ସହଦେବ ପାତ୍ର, ଜିଲ୍ଲା ବିଜେଡି ସମ୍ପାଦକ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷା ମଦନ ମୋହନ ପ୍ରଧାନ, ବ୍ଲକ ବିଜେଡି ସଭାନେତ୍ରୀ ଅନିମା ମଲ୍ଲିକ, ଗାନ୍ଦ୍ରେଙ୍ଗା ସରପଞ୍ଚ ଚନ୍ଦ୍ରକାନ୍ତ ପ୍ରଧାନ, ଚାଞ୍ଚେଡ଼ି ସରପଞ୍ଚ ରାଜକିଶୋର ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ ମଥୁରାମ ନାୟକ ଯୋଗ ଦେଇଥିଲେ। ଏ ଖେଳ 12 ଦିନ ଧରି ଖେଳ ହୋଇଥିଲା ଏବଂ 32 ଗୋଟି ଟିମ୍ ଭାଗ ନେଇଥିଲେ। ଫାଇନାଲ ଖେଳଟି ମା ପାଟଖଣ୍ଡା ଫୁଟବଲ ଟିମ୍ ସାରଙ୍ଗଡ଼ ଓ ମୁଣ୍ଡାସାହି ଟିମ୍ ସହ ଖେଳ ହୋଇଥିଲା ଏବଂ ଫାଇନାଲ ଖେଳଟି ବହୁତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହୋଇଥିଲା। ଫାଇନାଲ ଖେଳର 50 ମିନିଟ୍ ସମୟରେ ମୁଣ୍ଡାସାହି ଦଳର କୀର୍ତ୍ତନ କନର ମାତ୍ର ଏକ ଗୋଲ ଦେଇ ଦଳକୁ ଚାମ୍ପିୟନ କରାଇଥିଲେ। ଏହି ଫାଇନାଲରେ ଖେଳରେ ଶ୍ରେଷ୍ଠ ଖେଳାଳି ଭାବେ ମୁଣ୍ଡାସାହି ଦଳର କୀର୍ତ୍ତନ କନରଙ୍କୁ ଟ୍ରଫି ସହ 101 ଟଙ୍କା ରାଶି ପୁରସ୍କୃତ ହୋଇଥିବା ବେଳେ ଏହି ପ୍ରତିଯୋଗିତାରେ ଶ୍ରେଷ୍ଠ ଖେଳାଳି ଭାବେ ସାରଙ୍ଗଡ଼ ଦଳର ରଞ୍ଜନ ବିଷୋୟୀଙ୍କୁ ଟ୍ରଫି ସହ 500 ଟଙ୍କା ରାଶି ପୁରସ୍କୃତ ପାଇଥିଲେ। ଶ୍ରେଷ୍ଠ ଗୋଲ ରକ୍ଷକ ଭାବରେ ମୁଣ୍ଡାସାହିର ଅନୁଭବ କନର, ବେଷ୍ଟ ଡିଫେନ୍ସ ସାରଙ୍ଗଡ଼ ଦଳର ହଳଧର ବିଷୋୟୀ ଏବଂ ଶାନ୍ତିଶୃଙ୍ଖଳା ଦଳ ଭାବରେ ହିନ୍ଦୁସ୍ତାନ ଟିମ୍ ଚଞ୍ଚଳା ସାହିକୁ ପୁରସ୍କାର ଦିଆଯାଇଥିଲା। ଏହି ପ୍ରତିଯୋଗିତାରେ ବିଜୟୀ ଦଳ ମୁଣ୍ଡା ସାହିକୁ 8001 ଟଙ୍କା ରାଶି ସହ ଟ୍ରଫି ପ୍ରଦାନ କରିଥିଲେ ଏବଂ ଉପବିଜେତା ଦଳ ସାରଙ୍ଗଡ଼ ମା ପାଟ ଖଣ୍ଡା ଫୁଟବଲ ଦଳକୁ 7001 ଟଙ୍କା ରାଶି ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଖେଳକୁ ଅମିତ କୁମାର ବିଷୋୟୀ, ଦିଲୀପ ପ୍ରଧାନ, ସନ୍ତୋଷ ପ୍ରଧାନ ଏବଂ ନୀଳ ମାଝୀ ପରିଚାଳନା କରିଥିବା ବେଳେ କମିଟିର ନାଗାର୍ଜୁନ ମାଝୀ, ସୁବଳ ପ୍ରଧାନ, ଉମେଶ ଦଳ ବେହେରା ସହଯୋଗ କରିଥିଲେ। ଶେଷରେ କମିଟିର ସଭାପତି ଯୋଗେଶ୍ୱର ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ସଭାସାଙ୍ଗ କରିଥିଲେ। ପ୍ରଥମରେ ସିରିଙ୍ଗିଆ ଗ୍ରାମରୁ ଭାଗ ହୋଇ ନୂତନ ରାଜସ୍ୱ ଗ୍ରାମରେ ଚଞ୍ଚରାପଲ୍ଲୀ ହୋଇଥିବାରୁ ଚଞ୍ଚରାପଲ୍ଲୀର ସମସ୍ତ ଗ୍ରାମବାସୀ ଏବଂ ମାଆମାନେ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଜଣାଇଥିଲେ ଏବଂ ଗ୍ରାମର ଡାକୁଲ ନାଚ କରି ପାଛୋଟି ନେଇଥିଲେ। ଗ୍ରାମର ଇଷ୍ଟ ଦେବୀ ମା ପାଟଖଣ୍ଡାଙ୍କ ମନ୍ଦିର ଦେଖିଥିଲେ ଏବଂ ବିଧାୟକଙ୍କ ନିଜ ଫଣ୍ଡ ତରଫରୁ ମନ୍ଦିରର ପାଚେରୀ ଓ ଗେଟ୍ ନିର୍ମାଣ କରିବା ପାଇଁ ମତ ରଖିଥିଲେ। କନ୍ଧମାଳ ଜିଲ୍ଲା ନୂଆଗାଁରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।